ବାପା ଓ ଝିଅର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ, ତାହା ପୁଣି କୁନି ଝିଅର ସ୍କୁଟି ଏକ୍ସପର୍ଟ ଡ୍ରାଇଭିଂକୁ ନେଇ। ପଛରେ ବାପା, ଆଗରେ ଝିଅ। ଜାତୀୟ ରାଜପଥ ଜନଗହଳିପୂର୍ଣ୍ଣ ରାସ୍ତାରେ ଝିଅ ଏପରି ଡ୍ରାଇଭିଂ କରୁଛି, ଦେଖିଲେ ଆଖି ଝଲକିଯିବ। ଥରେ ଦେଖନ୍ତୁ ଏ ଭିଡିଓ। ଯଦିଓ ବିପଦପୂର୍ଣ୍ଣ ଡ୍ରାଇଭିଂ, କିନ୍ତୁ କୁନି ଝିଅ ସରଳ ଉପାୟରେ ସ୍କୁଟିକୁ ଚଲାଉଛି। ତେବେ ଏ ଭିଡିଓ ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରର ହୋଇଥିବା ବେଳେ କୁନି ଝିଅର ସ୍କୁଟି ଚଳାଇବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଯଦିଓ ଛୋଟ ବୟସରେ ରାଜରାସ୍ତାରେ ଗାଡ଼ି ଚଲାଇବା ଅପରାଧ, ତାହା ଭିଡିଓ କରି ଭାଇରାଲ କରିବା ତାଠାରୁ ବି ବଡ଼ ଅପରାଧ। ଖାଲି ସେତିକି ନୁହେଁ, ଝିଅଟି ସ୍କୁଲ ୟୁନିଫର୍ମରେ ଥିବାବେଳେ ବାପା ଝିଅ ଉଭୟଙ୍କ ମୁଣ୍ଡରେ ହେଲମେଟ୍ ବି ନାହିଁ, ଯାହାକୁ ନେଇ ଏହି ଭିଡିଓର କମେଣ୍ଟ ସେକ୍ସନରେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିଛି ଲୋକ କୁନି ପିଲାଟିର ଏଭଳି କାମ ପାଇଁ ତାର ବାପା ମାଙ୍କୁ ଦୋଷ ଦେଇଛନ୍ତି। ତେବେ ଏହି ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ସମସ୍ତେ ଏହି ଭିଡିଓକୁ ନେଇ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ଏପରି କୁନି ଝିଅକୁ ଗାଡ଼ି ଶିଖାଇବାର ଅଛି, ତେବେ ନିଜ ଘର ପରିସର ଭିତରେ ଗାଡ଼ି ଚଲାଇବା ଶିଖାନ୍ତୁ। ମାତ୍ର ରାଜରାସ୍ତାରେ ଗାଡ଼ି ଚଲାଇବା ଦ୍ୱାରା ଏହାର କୁପ୍ରଭାବ ସମାଜ ଉପରେ ପଡୁଛି। ଜଣେ ଅଭିଭାବକ ବା ବୁଦ୍ଧିଜୀବୀ ଏହା ପ୍ରତି ସଚେତନ ହେବା ଆବଶ୍ୟକ। Bureau report, NNS Odia.